ତ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ଗୋଟେ ଟର୍ଚ୍ଚ ଭିତରେ ନିଜର ସିକ୍ରେଟ୍ ଫଟୋ, ଭିଡ଼ିଓ, ନିଜର ଅଡ଼ିଓ, ମ୍ୟୁଜିକ୍, ଯେକୌଣସି ଜିନିଷ ହେଉ, ଆପଣ ଯେଉଁ ସିକ୍ରେଟ୍ ଜିନିଷ ଯାହା ଆପଣଙ୍କର ଅଛି, ଫଟୋ, ଭିଡ଼ିଓ ସବୁ ଯଦି ଗୋଟେ ଟର୍ଚ୍ଚ ଭିତରେ ଆପଣ ଲୁଚେଇ ପାରିବେ, ତାହେଲେ ଆପଣଙ୍କୁ ବିଲିଭ୍ ନହେଲେ ବି କଥା 100% ସତ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ହେଉଛି ଗୋଟେ ଟର୍ଚ୍ଚ ଆପ୍ଲିକେସନ୍। ଏଥିରେ ନର୍ମାଲ୍ କ'ଣ ଆପଣ ଆସିବେ, ଏଠି ଅନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଫୋନ୍ର ଟର୍ଚ୍ଚ ଜଳିଗଲା, ଅଫ୍ ଉପରେ କ୍ଲିକ୍ କଲେ ଟର୍ଚ୍ଚ ଲିଭିଯିବ। ଏଇଟା ହେଉଛି ଜଷ୍ଟ ଗୋଟେ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍, ଦେଖିପାରୁଥିବେ। ତ ଏଠୁ ଜଷ୍ଟ ଯିଏ ବି ଏଟାକୁ ଓପନ୍ କରିବ, ଦେଖନ୍ତୁ ଏଭଳି ଭାବରେ ଅନ୍ କରିବ, ଫ୍ଲାସ୍ ଲାଇଟ୍ ଅଫ୍ କରିବ, ଏଥିରେ ଆଉ କିଛି ବି କରିବନି। ବଟ୍ ଆପଣ ଏଇ ଭିତରେ ଆପଣଙ୍କର ସିକ୍ରେଟ୍ ଫଟୋ, ଭିଡ଼ିଓ ସବୁ ଲୁଚେଇ ପାରିବେ। ତ କେମିତି ଲୁଚେଇ ପାରିବେ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଏମିତି ଜିନିଷ କରିବି ଯେଉଁଟା ଆଉ କେହି ଜାଣିନଥିବ, ମୋତେ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ମାଗିଲା ପରେ ଦେଖନ୍ତୁ ଏଠି ମୁଁ ଇମେଜ୍, ଭିଡ଼ିଓ, ଅଡ଼ିଓ, ନୋଟ୍ ବି ଏଠି କିଛି ବି ଜିନିଷ ସିକ୍ରେଟ୍ ଜିନିଷ ଆପଣ ଲେଖିକି ଲୁଚେଇ ପାରିବେ। ଆପଣଙ୍କର ପର୍ସନାଲ୍ ଡାଏରୀ ଏଟାକୁ ବି ଆପଣ ବନେଇ ପାରିବେ। ଏଥିରେ ବହୁତ ଜିନିଷ ବି ଆପଣ କରିପାରିବେ। ବଟ୍ ଯିଏ ବି ଏଟାକୁ ଓପନ୍ କରିବ ତା ପାଇଁ ଏଇଟା ନର୍ମାଲ୍ ଗୋଟେ ଟର୍ଚ୍ଚ। ଦେଖନ୍ତୁ, ଯିଏ ବି ଏଟାକୁ ଓପନ୍ କରୁ ସେ ଦେଖିବ ଯେ ଏଠି ଟର୍ଚ୍ଚ, ଏଠି ଟର୍ଚ୍ଚକୁ ସେ ଜଳାଇବ, ଲିଭେଇବ, ତ ଟର୍ଚ୍ଚକୁ ଅନ୍ ଅଫ୍ କରିବ। ବଟ୍ ଆପଣ ଏଠୁ ଆପଣଙ୍କର ସିକ୍ରେଟ୍ ଫଟୋ, ଭିଡ଼ିଓ, note, music ଆପଣଙ୍କର ସବୁ ଏଠୁ ଆପଣ ବାହାର କରିକି ଦେଖିପାରିବେ। ତ କେମିତି କରିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଟର୍ଚ୍ଚ ଭଲ୍ଟ ଗ୍ୟାଲେରୀ ଏଭଳି ଭାବରେ ଲେଖିକି, ଟର୍ଚ୍ଚ ଗ୍ୟାଲେରୀ ଭଲ୍ଟ ଏମିତି ଲେଖିକି ଏଇ ଆପ୍ଲିକେସନକୁ ବି ସର୍ଚ୍ଚ କରିକି ଇନଷ୍ଟଲ୍ କରିପାରିବେ। ମାତ୍ର 2ରୁ 3 MB ଭିତରେ ଆପ୍ଲିକେସନ୍, ବହୁତ ଛୋଟ ଆପ୍ଲିକେସନ୍। ତ ଆପ୍ଲିକେସନ୍ କେମିତି ଆପଣ ୟୁଜ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଜଷ୍ଟ ଓପନ୍ କରନ୍ତୁ। ଓପନ୍ କଲା ପରେ ତ ଏଠି ସେ ଦେଖାଉଛି ଯେ ଆମେ କେମିତି ୟୁଜ୍ କରିବା ଏଟାକୁ, ବଟ୍ ଆପଣଙ୍କୁ କିଛି ଦେଖିବା ଦରକାର ନାହିଁ, କାହିଁକିନା ମୁଁ ଆପଣଙ୍କୁ ବୁଝାଇଦେବି। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ଆପଣଙ୍କୁ ଜଣେଇଛି ଯିଏ ଏଟାକୁ ଓପନ୍ କରିବ ତା ପାଇଁ ଏଇଟା ଗୋଟେ ଟର୍ଚ୍ଚ। ବଟ୍ ଆପଣ ଏଠି କ'ଣ କରିବେ, ଉପରେ ଦେଖନ୍ତୁ ଏଠି ଟର୍ଚ୍ଚ ଲେଖା ହେଇଛି, ଭଲ ଭାବରେ ଦେଖନ୍ତୁ। ତ ଆମେ କ'ଣ କରିବା, ସେଠି ଟ୍ୟାପ୍ କରି ରଖିବା, ଆଉ କେହି ଜାଣିନଥିବେ ନା, ଆମେ ଏଇଟା ଜାଣିଛେ, ତ ସେଠି ଆମେ ଟ୍ୟାପ୍ କରି ରଖିବା। ରଖିଲା ପରେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କେମିତି ୟୁଜ୍ କରିବେ ମୁଁ ଜଣାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏଠି ଗୋଟେ ପାସୱାର୍ଡ଼ ଦେବେ, ପିନ୍ ଗୋଟେ ଦେବେ, ଦେନ୍ ପୁଣି ଥରେ କନଫର୍ମ କରିଦିଅନ୍ତୁ ପିନ୍କୁ। ଏବେ ରେଡ଼ି ହେଇଯାଇଛି। ଏବେ ଏଠୁ ଯେକୌଣସି ସିକ୍ୟୁରିଟି କୋଶ୍ଚିନ୍ ଗୋଟେ ବାଛନ୍ତୁ, ତାର ଆନ୍ସର୍ ଦେଇଦେବେ, ଆପଣ କିଛି ବି ଜିନିଷ ବାଛିକି ଦେଇଦେବେ। ଦେଇଦେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆମକୁ କରିବାକୁ ପଡ଼ିବ। ତାପରେ ଏଠି ଆପଣ ନିଜର ଜିମେଲ୍ ବି ଦେଇଦେଇପାରିବେ, କାହିଁକିନା ଯେତେବେଳେ ଆପଣ ଯଦି ଭୁଲିଯିବେ ଆପଣଙ୍କର ପାସୱାର୍ଡ଼ ଯାହା ଭୁଲିଯିବେ, ପିନ୍ ଯଦି ଭୁଲିଯିବେ, ଆପଣ ରିକଭରି କରିପାରିବେ। ତ ସବୁ ଦେଇଦେବେ। ଦେଇଦେଲା ପରେ ଡିଫରେନ୍ସ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ଆପ୍ଲିକେସନକୁ ଆମେ ଯେତେବେଳେ ଅନଇନଷ୍ଟଲ୍ କରିବା, ଏଥିରେ ଆମେ ଆମର ଇମେଜ୍, ଭିଡ଼ିଓ ଏସବୁ ଲୁଚେଇବା ନା, ଆମର ମ୍ୟୁଜିକ୍ ଏସବୁ ଲୁଚେଇବା। ତ ଏଠି ଏଇଟା ଲେଖା ହେଇଛି ଯେ ଆମେ ଯେତେବେଳେ ଏଇ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବା, ଆମେ ଏ ଭିତରେ ଲୁଚେଇଥିବା ଫଟୋ, ଭିଡ଼ିଓକୁ ସବୁ ପୁଣି ଥରେ ଆମେ ଆମ ଗ୍ୟାଲେରୀକୁ ଆଗ ନେବା, ନହେଲେ ଆପ୍ଲିକେସନ୍ ଅନଇନଷ୍ଟଲ୍ କଲେ ତା ସହ ଆମର ଫଟୋ, ଭିଡ଼ିଓ ବି ପଳେଇ ଯାଇପାରେ, ନିଶ୍ଚିତ ରୂପରେ ଆପଣଙ୍କର ପଳେଇବ। ତ ସେଥିପାଇଁ ଆପଣ ଯେତେବେଳେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବେ, ଫାଷ୍ଟ ଏଇ ଭିତରେ ଯାହା ଫଟୋ, ଭିଡ଼ିଓ ସବୁ ଲୁଚେଇଥିବେ ସେଟାକୁ ଆପଣ ଆଗ ଗ୍ୟାଲେରୀକୁ ନେଇଯିବେ, ଅନହାଇଡ୍ କରିଦେବେ। ତ ବି ଚାଲନ୍ତୁ ମୁଁ ଏଇଟା ଜଣେଇ ଦେଉଛି ଆପଣଙ୍କୁ କେମିତି ୟୁଜ୍ କରିବେ। ଏଠୁ ଦେଖନ୍ତୁ ଇମେଜ୍, ଭିଡ଼ିଓ ଯାହା ବି ଲୁଚେଇ ପାରିବେ। ଏଠି ନୋଟ୍ ଉପରେ କ୍ଲିକ୍ କରିକି ଆପଣ ସିକ୍ରେଟ୍ ନୋଟ୍ ବି ବନେଇ ପାରିବେ, କିଛି ବି ଜିନିଷ ପର୍ସନାଲ୍ ଡାଏରୀ ହିସାବରେ ଏଠି ଆସି ଲେଖିପାରିବେ। ତ ମୁଁ ଫାଷ୍ଟ ଆପଣଙ୍କୁ ଇମେଜ୍ ଗୋଟେ ହାଇଡ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଏଠି ଡାହାଣ ପଟର ଉପର ପଟେ ଟପ୍ ରାଇଟ୍ କର୍ଣ୍ଣର ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପୁଣି ଥରେ ଟଚ୍ କଲା ପରେ ଏଠି ଦେଖନ୍ତୁ ଆପଣ କିଛି ବି ଜିନିଷ ଆପଣଙ୍କୁ କିଛି ପରମିସନ୍ ମାଗିବ, ଫାଷ୍ଟ ଆଲାଉ କରିଦେବେ। ତାପରେ ଏଠୁ କିଛି ବି ଜିନିଷ ଆପଣ ଆପଣଙ୍କର ଲୁଚେଇ ପାରିବେ। ସପୋଜ ମୁଁ ଏଠି ଗୋଟେ ଫଟୋ ଲୁଚେଇକି ଆପଣଙ୍କୁ ଦେଖାଇ ଦେଉଛି, ସେ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଗୋଟେ ଲକ୍ ସିମ୍ବଲ୍ ଅଛି, ତାଲା ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫଟୋ ଆମର ଲୁଚି ଯାଇଛି। ସେଭଳି ଭାବରେ ଭିଡ଼ିଓ ଲୁଚେଇ ପାରିବେ, ନୋଟ୍ ଲୁଚେଇ ପାରିବେ, କିଛି ବି ଜିନିଷ ଏଠି ଆସି ଆପଣ ଲେଖିପାରିବେ। ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ମ୍ୟୁଜିକ୍ କିଛି ବି ଜିନିଷ ଅଡ଼ିଓ ବି ଲୁଚେଇ ପାରିବେ। ତବେ ତାହେଲେ ଆମେ ତାକୁ ଅନହାଇଡ୍ କେମିତି କରିବା, ସେ ଫଟୋ ଉପରେ କ୍ଲିକ୍ କରି ରଖିବେ, ଯେଉଁଟାକୁ ଲୁଚେଇଥିବେ ସେଇଟା ଯଦି ପୁଣି ଥରେ ଆପଣ ଗ୍ୟାଲେରୀକୁ ନେବାକୁ ଚାହିଁବେ, ଅନହାଇଡ୍ କରିବାକୁ ଚାହିଁବେ, ତ ସେ ଉପରେ କ୍ଲିକ୍ କରି ରଖିବେ। ରଖିଲା ପରେ ଅନହାଇଡ୍ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିଦେଲେ ଏଇଟା ପୁଣି ଥରେ ଆମ ଗ୍ୟାଲେରୀକୁ ପଳେଇବ। ତ ଏଇଟା ଅନହାଇଡ୍ ହେଇଗଲା, ପୁଣି ଥରେ ଫଟୋ ଲୁଚିଲା, ଆମର ଗ୍ୟାଲେରୀକୁ ପଳେଇଲା। ତ ଫ୍ରେଣ୍ଡସ୍, ଏଟାକୁ ଯିଏ ଓପନ୍ କରିବ ଦେଖନ୍ତୁ ତା ପାଇଁ ଗୋଟେ ଟର୍ଚ୍ଚ, ସେ ଟର୍ଚ୍ଚକୁ ଅନ୍ କରିବ, ଅଫ୍ କରିବ ଏଭଳି ଭାବରେ, ଆଉ ସେଥିରେ କିଛି ବି କରିପାରିବେନି। ବଟ୍ ଆପଣ ଟର୍ଚ୍ଚ ଉପରେ କ୍ଲିକ୍ କରି ରଖିବେ। ରଖିଲା ପରେ ଆମେ ଯାହା ପିନ୍ ଦେଇଛେ 1234 କି ଆପଣ ଯାହା ଦେଇଥିବେ ସେଇଟା ମାରିଲା ପରେ ଏଠୁ ଆସି ଆପଣ ଲୁଚେଇଥିବା ଫଟୋ, ଭିଡ଼ିଓ, ନୋଟ୍ ସବୁକୁ ଦେଖିପାରିବେ। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ଗୋଟିଏ ଟର୍ଚ୍ଚ ଭିତରେ ଆପଣଙ୍କର ଫଟୋ, ଭିଡ଼ିଓ ସବୁକୁ ଲୁଚେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.